ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସି ପୁରୀରେ ପହଞ୍ଚିଗଲି। ଜୟ ଜଗନ୍ନାଥ।
ପୁରୀ ପ୍ରସିଦ୍ଧ ଏକ ପବିତ୍ର ତୀର୍ଥନଗରୀ, ପୂଜ୍ୟ ଜଗନ୍ନାଥ ମନ୍ଦିର ଅବସ୍ଥିତ। ଶ୍ରୀ ଜଗନ୍ନାଥ ମନ୍ଦିର ହିନ୍ଦୁମାନଙ୍କ ପାଇଁ ଏକ ପ୍ରମୁଖ ତୀର୍ଥସ୍ଥଳୀ। ପୁରୀ ଚାରୋଟି ଚାରିଧାମ ସ୍ଥାନ ମଧ୍ୟରୁ ଗୋଟିଏ। ଏହି ମନ୍ଦିର ବିଷ୍ଣୁଙ୍କ ଏକ ରୂପ ପ୍ରଭୁ ଶ୍ରୀଜଗନ୍ନାଥ ସହିତ ତାଙ୍କର ଭଉଣୀ ଭାଇଙ୍କ ସହିତ ବଳଭଦ୍ର ସୁଭଦ୍ରା ପ୍ରତି ସମର୍ପିତ। ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ହିନ୍ଦୁମାନଙ୍କ ପାଇଁ ଏକ ପ୍ରମୁଖ ତୀର୍ଥସ୍ଥଳୀ। ପୁରୀ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ହେଉଛି ମୋଷ୍ଟ ପାୱାରଫୁଲ୍ ଫେଷ୍ଟିଭାଲ୍। ଏହା ଜୁନ୍ କିମ୍ବା ଜୁଲାଇ ମାସରେ ପଡ଼େ, ଯାହାକି ଭାରତର ପୁରୀରେ ପାଳନ ହୁଏ। ପ୍ରମୁଖ ଓଡ଼ିଆରେ କୋଟି କୋଟି ଲୋକମାନଙ୍କୁ ଏହା ଆକର୍ଷିତ କରେ। ଲକ୍ଷାଧିକ ଭକ୍ତ ଆସନ୍ତି ପୁରୀକୁ। ଓଡ଼ିଶା ରାଜ୍ୟର ପୁରୀ ସହରରେ ଅନୁଷ୍ଠିତ ହୁଏ ପ୍ରଭୁ ଶ୍ରୀ ଜଗନ୍ନାଥ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍କୁ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଖୋର୍ଦ୍ଧାରେ। ଖୋର୍ଦ୍ଧା ଟୁ ପୁରୀ ଯିବା, ପୁରୀ ଟ୍ରାଭେଲ ଟ୍ରିପ୍। ତ ଫାଇନାଲି ଭାରତର ଚାରିଟା ଧାମ ଠାରୁ ପୁରୀ, ଦ୍ୱାରିକା, କେଦାରନାଥ, ବଦ୍ରିନାଥ। ତ ଆଜି ଆମେ ଚାଲ ଯିବା ପୁରୀ ବୁଲି ଯିବା। Let's go explain. Okay, ତ ପୁରୀ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଏକ୍ସପ୍ଲୋର କରୁଛି। Let's
hello, high, ନମସ୍କାର। ଦେଖିପାରୁଥିବେ ଆପଣ ଖୋର୍ଦ୍ଧା ରେଲୱେ ଷ୍ଟେସନ ରୋଡ଼ର କିଛି ବାହାର ନଜାରା, କିଛି ଭ୍ୟୁ। ବାହାର ନଜାରା ଭ୍ୟୁ କିଛି ଏମିତି ଅଛି। ତ ଫାଇନାଲି ଭିତରକୁ ଯିବା, ଟିକେଟ୍ କାଟିବା, ଟିକେଟ୍ ଏଣ୍ଟ୍ରି କରି। ତ ଷ୍ଟେସନ ୱେଟ୍ 10:30ରେ ଆମର ଗାଡ଼ି ଅଛି, ସୁପରଫାଷ୍ଟ ଏକ୍ସପ୍ରେସ୍। 10:30 ଏକ୍ସପ୍ରେସ୍ ପରେ ସେତେବେଳେ ହେଇଗଲାଣି, ଟାଇମ୍ ବି ପାଖାପାଖି ହେଇଗଲାଣି। ତ ଭିତରକୁ ଯିବା, ଟିକେଟ୍ କାଟିବା। ଟିକେଟ୍ କାଟି ସାରିଲା ପରେ ଟ୍ରେନ୍ ଏଣ୍ଟ୍ରି କରିବା। Let's go. ତ ଏଗୁଡ଼ା ସବୁ ମେସିନ୍ ଅଛି, ଅଟୋମେଟିକ୍ ଭେଣ୍ଡିଂ ମେସିନ୍, ଯାହାକି ଆମେ ନିଜେ ନିଜେ ଟିକେଟ୍ ବି କାଟିପାରିବା। ଅନଲାଇନ୍ ପେ କରି ନିଜେ ଟିକେଟ୍ କାଟିପାରିବା। ଯେଉଁଠି ବି ଯାଆନ୍ତୁ ଆପଣ, ଯେକୌଣସି ଜାଗାକୁ ବି ଯାଆନ୍ତୁ, ନିଜେ ନିଜେ ଅନଲାଇନ୍ ବି ଟିକେଟ୍ କାଟିପାରିବା। ଦେଖନ୍ତୁ, ଆପଣଙ୍କୁ କିଛି ଦେଖାଉଛି ଟିକେଟ୍ ଗାଡ଼ି। ଦେଖନ୍ତୁ, ଏମିତି ଟିକେଟ୍ କାଟିବେ। ତ ଦୁଇଟା ଟିକେଟ୍ ଆସିଗଲା ଆମକୁ 90 rupees। 90 rupees online pay କଲେ ଟିକେଟ୍ ବାହାରିବ। ଦେଖନ୍ତୁ, ସ୍କାନର ଆସିଗଲା। ସ୍କାନରେ 90 ରୁପିସ୍ ପେ କରିଦେଲେ, 180 ସେକେଣ୍ଡ ଭିତରେ ପେ କରିଦେଲେ ଟିକେଟ୍ ଆସିଯିବ। ଟିକେଟ୍ ଆସିଗଲା। Let's go to explain to train. Let's go. Train ଭିତରକୁ ପଳେଇ ଆସିଲି, ପ୍ଲାଟଫର୍ମ ଭିତରକୁ। ଆଉ ପ୍ଲାଟଫର୍ମ ଭିତରକୁ ଆସି ସାରିଲା ପରେ ଆମ ଟ୍ରେନ୍ ବି ଆସିଯାଇଛି। 5 ନମ୍ବର ପ୍ଲାଟଫର୍ମରେ ଆମ ଟ୍ରେନ୍ ଆସି ପହଞ୍ଚି ଯାଇଛି। ତ ଚାଲନ୍ତୁ ଯିବା ପୁରୀ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ। ତ ହ୍ୟାଲୋ ଭାଇ, ତ ମୁଁ ଆସିଗଲି ପ୍ଲାଟଫର୍ମ। ଆମ ଟ୍ରେନ୍ ପାଖକୁ ଯିବା। ଦେଖ, ମୋତେ ବହୁତ ଜୋରେ ଶୋଷ ଲାଗିଲାଣି। ମୁଁ ଫୁଲ୍ କୁଲିଂ ଆଉ ମିନେରାଲ ୱାଟର ନେଇ ଆଇଲି ମାତ୍ର 5 ଟଙ୍କାରେ।
ଫାଇନାଲ ଆମ ଟ୍ରେନ୍ ଆସିଗଲା, ଏଥିରେ ଆମେ ଯିବା। Let's go.
ତ ମୁଁ ଆସି ମୋ ଫ୍ରେଣ୍ଡ କତିରେ ପହଞ୍ଚିଗଲେ, ପିଣ୍ଟୁ। ଆମେ ଦୁଇ ଜଣ ଯିବୁ ପୁରୀ। ତ ମୁଁ ଆସି ସିଟ୍ ପାଇଗଲି ପିଣ୍ଟୁ ପାଖରେ। ତ ଦୁଇ ଜଣ ଆମେ ଯିବୁ। Let's go. Okay.
A few moments later.
Destination is coming now. Puri. କାମ ଚାଲିଛି ଏଗୁଡ଼ାକ, ବିଲ୍ଡିଂ ସବୁ କାମ ଚାଲିଛି ଦେଖନ୍ତୁ। ଆଉ ଏପଟ ସାଇଡ୍ରେ ଟ୍ରେନ୍ ସବୁ ଲୋକ ବି ୱେଟ୍ କରିଛନ୍ତି। ପୁରୀର ଷ୍ଟେସନ ବି ନଜାରା। ଓ ଉପର ଗୁଡ଼ାକରେ ସବୁ ମଡେଲିଂ ଚାଲିଛି, ସବୁ କନଷ୍ଟ୍ରକ୍ସନ ଚାଲିଛି, ଡିଜାଇନ ସବୁ। ଫାଇନାଲ ଏତେ ପହଞ୍ଚି ପହଞ୍ଚି ସିଟି ମାନେ ସବୁ ଚେକ୍ କରୁଥିଲି। ଭାଇ, ପୁରୀରେ ପହଞ୍ଚିଲା ପରେ ଭାଇ ଅଲଗା ପ୍ରକାର ଫିଲିଙ୍ଗସ୍। ଆଉ ଗୋଟେ ମାଙ୍କଡ଼ ଛୁଆକୁ ଦେଖ, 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 କଣ କରୁଛି ଦେଖ।
हाय हाय।
ଭଲ ଗାଇସ୍ କରୁଛି ମାଙ୍କଡ଼ guys।
इतना सुकून।
ଡେଷ୍ଟିନେସନକୁ ଆସି ପହଞ୍ଚିଗଲି। ଏଇଟା ହେଉଛି Puri railway station. Railway station view. Time ହେଇଛି 11:31। Let's go. ଏଠି ସବୁ ଦୋକାନ ସବୁ ଷ୍ଟେସନ ମାନଙ୍କରେ ସବୁ ଥାଏ, ପ୍ରସାଦ ମିଳେ। ଏଠି ବି ଆହୁରି ହାଇ ଆଲର୍ଟ ସିକ୍ୟୁରିଟି ଚେକ୍। ତ ଏଠି ଲଗେଜ ରଖିବା ପାଇଁ କ୍ଲକ୍ ରୁମ୍। ତ ଫାଇନାଲ ଆସି ପୁରୀ ଷ୍ଟେସନରେ ପହଞ୍ଚିଗଲୁ। ଜୟ ଜଗନ୍ନାଥ। ତ ପୁରୀର ବାହାରକୁ ଆସିଲା ପରେ ଦେଖନ୍ତୁ, ପ୍ଲାଟଫର୍ମ ଦେଖନ୍ତୁ, କେତେ ଲୋକ ୱେଟ୍ କରିଛନ୍ତି। ବହୁତ ଲୋକ ପୁରୀକି ଆସନ୍ତି ଆଉ ବହୁତ ଲୋକ ଆସିଲା ପରେ ସବୁ ଏଠି ସବୁ ୱେଟ୍ କରନ୍ତି ଆସି ଏଇଟା ଏଇ ଜାଗାରେ। ତ ଏଇଟା ହେଉଛି ଲଗେଜ ପ୍ୟାକେଜ ରୁମ୍। ତ ଏଥିରେ ହେଉଛି ଲଗେଜ ପ୍ୟାକେଜକୁ ରଖନ୍ତି। ଏପଟ ଟିକେଟ କାଉଣ୍ଟର ସବୁ, ଟିକେଟ କାଉଣ୍ଟର, ଟିକେଟ ସବୁ କଟାଯାଏ। ତ ଏଠି ସବୁ ମେସିନ୍ ଲାଗିଛି, ATVM automatic vending machine. ନିଜେ ନିଜେ ବି ଆପଣ କାଟିପାରିବେ ଟିକେଟ୍, ନିଜେ ନିଜେ ଅନଲାଇନ୍ ପେ କରି ଟିକେଟ୍ କାଟିପାରିବେ। ତ ଏଇ ଜାଗାରେ ପୁରୀର ନ୍ୟୁ ପ୍ଲାଟଫର୍ମଟା ଫ୍ରଣ୍ଟଟା ତିଆରି ହେଉଛି। ତ ଫ୍ରଣ୍ଟ ତିଆରି ହେଇସାରିଲା ପରେ ଏଇ ଆହୁରି ଖତରନାକ ଲୁକ୍ ଆସିବ। ତ ଏଇଟା ସବୁ ଅଟୋ ଷ୍ଟାଣ୍ଡ। ଏଇଟା ସବୁ ଅଟୋ ସବୁ ରିଜର୍ଭ କରି ସବୁ ଯାଆନ୍ତି। ତ ଆମେ ଅଟୋରେ ଯିବାନି, ତ ଆମେ ନେକ୍ସଟ ଇୟର ଯିବା ନହେଲେ।
ତ ପୁରୀର ରେଲୱେ ଷ୍ଟେସନ ଓହ୍ଲାଇ ସାରିଲା ପରେ ଆମେ ଗୋଟେ ରେଷ୍ଟୁରାଣ୍ଟରେ ଆସି ପହଞ୍ଚିଗଲୁ। ସେ ରେଷ୍ଟୁରାଣ୍ଟରେ ଖାଇବା ଦେଖିବା କେମିତି ଲାଗୁଛି। ତ ମୋତେ ବହୁତ ଜୋରେ ଭୋକ ଲାଗିଲାଣି, ତ ଲେଟ୍ କରିଦେଲେ ଖାଇବା ଆଣିବା ପାଇଁ। ମୁଁ କହିଲି, ଭାଇ, ଜଲ୍ଦି ଟିକେ ଆଣ, ମୋତେ ବହୁତ ଜୋରେ ଭୋକ ଲାଗିଲାଣି। ଆଉ ଖାଇବା ଖାଇସାରିଲା ପରେ ଆମେ ଯିବା ହେଲା।
Fantastic, so beautiful.
तू आ गया क्या?
80 80 ଦିଟା 160। 10 ଟଙ୍କା ଦଉଛି। ଓକେ। ତ ଫାଇନାଲ ପୁରୀ ବଡ଼ ଦାଣ୍ଡରେ ଆସି ପହଞ୍ଚିଗଲି। ପହଞ୍ଚିଗଲା ପରେ ଦେଖନ୍ତୁ ଡେଷ୍ଟିନେସନ କୋଉ ଟାଇପର ସବୁ ସିଷ୍ଟମ ଚାଲିଛି। ପୁରୀର ରେଲୱେ ଷ୍ଟେସନ ଫ୍ରଣ୍ଟଟା ପୁରା ଆମେଜିଂ ଲୁକ୍। ପୁରୀର ଅଟୋ ଷ୍ଟାଣ୍ଡଟା ଏଇଠି। ଅଟୋ ଷ୍ଟାଣ୍ଡରେ ଆମେ କିନ୍ତୁ ଦେଖିବା ପଚାରିବା। ତ ବସ୍ ଯାଉଛି। ତ ଫାଇନାଲି ଅଟୋ ପଚାରିବା। ଭାଇ, ପୁରୀ ଗଲେ କେତେ ଟଙ୍କା ନବ? ଦି ଜଣ ମନ୍ଦିର କତି 150 ଟଙ୍କା। କେତେ ଟଙ୍କା? କେତେ ଟଙ୍କା? ହଉ ହଉ, ତ ଆମେ ଅଲଗା ଗାଡ଼ି ଦେଖୁଛୁ। ତ ଫାଇନାଲି ଅଟୋ ବାଲାକୁ ପଚାରିଲା ବେଳେ ଅଟୋ ବାଲା କହୁଛି 150 ଟଙ୍କା। ମୁଁ କହିଲି କାହିଁକି ଏତେ ଟଙ୍କା, ମୁଁ ଯିବିନି। ଆଇଡ଼ିଆ ଖର୍ଚ୍ଚ କରିବି, ଅଲଗା ଆଇଡ଼ିଆ କିଛି। ତ ଫାଇନାଲି ବହୁତ ଜୋରେ ବି ଖରା ହଉଥାଏ, ବହୁତ ଜୋର ଖରା ହଉଛି। ମୁଁ ୱେଟ୍ କରିଛି, ଅଲଗା ଗାଡ଼ିରେ ଯିବା। ଦି ଜଣ 150 ଟଙ୍କା ନେବ। ଆଇଡ଼ିଆ ଆଇଡ଼ିଆ, ଦିମାଗ ଲଗାଅ। ତ ପୁରୀରେ ଖଜା ଦେଖିଦେଲେ ବହୁତ ଭଲ ଲାଗେ। ପୁରୀରେ ଯୁଆଡ଼େ ଦେଖିବ ଖଜା ହିଁ ଖଜା ଫେମସ୍। ତ ଫାଇନାଲି ବସ୍ ଆସିଲା, ବସ୍ରେ ଯିବା ଶ୍ରୀମନ୍ଦିର ପୁରୀ। ଅଟୋରେ ଯିବିନି, ବସ୍ରେ ଯିବି। ତ ଫାଇନାଲି ବସ୍ ଆସିଗଲା, ବସ୍ରେ ଯିବା। Let's go to bus explain. ତ ଫାଇନାଲି ବସ୍ରେ ଫୁଲ୍ ଏସି ଲାଗିଛି। ନାଇଁ, ଶ୍ରୀମନ୍ଦିର ଦି କଣ? ହଁ, ଓକେ। ତ ଫାଇନାଲି ବସ୍ରେ ଆସିଗଲି। ଅଟୋ ବାଲା କହୁଛି 150 ଟଙ୍କା ନେବି, ବସ୍ ବାଲା କହୁଛି କେତେ ଟଙ୍କା ନେବ ଦେଖ। ୱାଓ, ଫୁଲ୍ ଏସି ଲାଗିଛି, ପୁରା ଫୁଲ୍ ଫାଣ୍ଟାଷ୍ଟିକ୍। Let's go, ଚାଲ ଯିବା ଶ୍ରୀମନ୍ଦିର। ତ ମୋ ଫ୍ରେଣ୍ଡ ପିଣ୍ଟୁ ଆସି ବସି ପଡ଼ିଛି। ଶ୍ରୀମନ୍ଦିର ଦିଟା।
20 ଟଙ୍କା।
ଦିଟା ଦିଟା ଦଉନ, 20 ଟଙ୍କା ତ। ଓକେ। ତ ଫାଇନାଲି ପୁରୀ ଯିବା ଶ୍ରୀମନ୍ଦିର ପାଖକୁ, ରେଲୱେ ଷ୍ଟେସନ ପାଖରୁ 20 ଟଙ୍କାରେ। ଦେଖନ୍ତୁ, ନିଅନ୍ତୁ। ହଁ, ଦେଖନ୍ତୁ, 20 rupees, 20 rupees, Puri railway channel. ତ AC class, full AC, full ବୋବାଲ। ଫାଇନାଲି ଆମ ବସ୍ ଷ୍ଟାର୍ଟ ହେଇଗଲା। Let's go. Running ହେଇଯାଇଛି ଆମ ବସ୍, ଦେଖନ୍ତୁ। ବଡ଼ଦାଣ୍ଡରେ ଆସି ପହଞ୍ଚିଗଲି ନା, ଫିଲିଙ୍ଗସଟା କିଛି ଅଲଗା ପ୍ରକାର ଲାଗେ। ତ ଏସବୁ ଥୁଆ ହେଇଛି ଦେଖନ୍ତୁ, ଚାର୍ଜିଂ ଦିଆ ଗାଡ଼ି। ଇଣ୍ଡିଆନ୍ ଫ୍ଲାଗ। ଏପଟ ଗେଟ୍ ବି କାମ ଚାଲିଛି। ଓ ସେଟ୍, ସୋ ସ୍ୟାଡ୍। ତ ଫାଇନାଲି ଆଗରେ କିଛି ଏମିତି ଭ୍ୟୁ ଅଛି। ତ ଫାଇନାଲି ଆଗରେ ରୋଡ ପୁରା ବହୁତ ଜୋର ବ୍ଲକ୍ କରିଛନ୍ତି ଲୋକମାନେ ସବୁ, ଦେଖନ୍ତୁ। ଆଉ ପୁରୀ ତ ଏଇଟା ସବୁବେଳେ କମନ ଜିନିଷ, ସବୁବେଳେ ଲୋକ ଆସନ୍ତି ଏ ଜାଗାକୁ। ଫାଇନାଲି ରୋଡ ପୁରା ବ୍ଲକେଜ କରି ରଖିଛନ୍ତି। ଫାଇନାଲି ଏପଟରେ ବହୁତ ଜୋରେ ଲୋକ ପୁରା ରୋଡ ବ୍ଲକ୍ କରି ରଖିଛନ୍ତି, ଗାଡ଼ିଟା ଆସିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଇଯାଉଛି। ଓକେ, तो फाइनल ଆମ बस भी निकल चुका है। फाइनली बस का फ्रंट।
ଡୋର ଅଟୋମେଟିକ୍ ଖୋଲିଯିବ, ଟଚ୍ କରିଦେଲେ।
ଫାଇନାଲି ଦେଖିପାରୁଥିବେ, ବସ୍ ପୁରା ଫୁଲ୍ ହେଇଯାଇଛି। 5 ମିନିଟ୍ ପୂର୍ବରୁ ବସ୍ ପୁରା ଫାଙ୍କା ଥିଲା। ପୁରୀ ଶ୍ରୀମନ୍ଦିର ଠାକୁରଙ୍କ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଲୋକ ପୁରା ଏନି ଟାଇମ୍, ଏନି ମୋମେଣ୍ଟ, ସବୁବେଳେ ଲୋକ ହାଉସଫୁଲ୍ ମନ୍ଦିରକୁ ଯିବା ପାଇଁ।
Melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on we'll go, through the wastelands, through the highways.
Finally ଆସିଗଲି ପୁରୀ ବଡ଼ଦାଣ୍ଡ। ଜୟ ଜଗନ୍ନାଥ।
And on we'll go.
ତ ଫାଇନାଲି ପୁରୀ ଆସିଗଲି ବସ୍ରେ। ଦେଖନ୍ତୁ, ବସ୍ ଛାଡ଼ିଦେଲା ପୁରୀ ବଡ଼ଦାଣ୍ଡ ମନ୍ଦିର ସାମ୍ନାରେ, ପୁରା ପାଖରେ। ଦେଖନ୍ତୁ ମନ୍ଦିର, ଦେଖନ୍ତୁ, ମୁଁ ଦେଖାଉଛି, ଜୁମ୍ କରାଉଛି। ଦେଖନ୍ତୁ ମନ୍ଦିର, ମନ୍ଦିର ପାଖରେ ବସ୍ ଆଣି ଛାଡ଼ିଲା। ପାଖରେ ଆଉ ସୁବିଧା ଆଉ କ'ଣ କହିଲ? ଯୁଆଡ଼େ ଦେଖିବ ସାଡ଼େ ଖାଲି ବଡ଼ଦାଣ୍ଡ, ବଡ଼ଦାଣ୍ଡ, ପୁରୀ। ଜୟ ଜଗନ୍ନାଥ।
And we'll grow in number, fueled by them to see the horizon, turn us to thousands. And we'll grow in number, fueled by them to see the
ବଡ଼ଦାଣ୍ଡରେ ଆସି ପହଞ୍ଚିଗଲା ବେଳକୁ ସବୁ ଯେତେକ ମନରେ ଦୁଃଖ ଆଉ କଷ୍ଟ ସବୁ ଥିଲା, ସବୁ ଆଉ ମାନେ ହଜି ଯାଇଛି। ଫିଲିଙ୍ଗସ୍ ପୁରା ସୋ ହାପି। ମୁଁ ତ ବହୁତ ଏକ୍ସାଇଟେଡ୍, ବହୁତ ଭଲ ଲାଗୁଛି।
Till my shadow turns to sun rays. And on we'll go, through the wastelands, through the highways, and on and on we'll go.
ଦେଖନ୍ତୁ, ଶ୍ରୀମନ୍ଦିର ପୁରା ପାଖରେ ଆସି ପହଞ୍ଚିଗଲି। ଯୋଉ ପାଖର ଭ୍ୟୁ ଦେଖନ୍ତୁ। ତ ରଥଯାତ୍ରା ହେଇଥିଲା, ରଥଯାତ୍ରା ଏପର୍ଯ୍ୟନ୍ତ ରଥ ଖୋଲା ଚାଲିଛି। ଦେଖନ୍ତୁ, ଜଗନ୍ନାଥଙ୍କ ରଥ ଏପର୍ଯ୍ୟନ୍ତ ଖୋଲା ଚାଲିଛି। ତ ଏପଟରେ ମାଉସୀ ମାନେ ଫୁଲ ବିକ୍ରି କରୁଛନ୍ତି। ତ ସିଂହ ଦ୍ୱାର ପ୍ରବେଶ ପାଇଁ ସେପଟରେ ସବୁ ଲାଇନ ଲଗେଇ ଠିଆ ହେଇଛନ୍ତି। ତ ଲାଇନ ଲଗେଇ ଠିଆ ହେଇସାରିଲା ପରେ ତାପରେ ହଉଛି ସେପଟେ ସେଠି ଯିବାକୁ ପଡିବ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତ ଆମେ ଯିବା ମନ୍ଦିର ପରିକ୍ରମା ଟିକେ ବୁଲିବା, ଦେଖିବା, ତାପରେ ମନ୍ଦିରକୁ ଏଣ୍ଟ୍ରି।
ତ ଦେଖିପାରୁଥିବେ, ନନାମାନେ ସବୁ କର୍ମ କରୁଛନ୍ତି। ଯେଉଁ ଯେଉଁ ଲୋକମାନେ ଯେଉଁ କର୍ମ କରିବାକୁ ସବୁ ଯାଆନ୍ତି ପୁରୀକୁ, ସେଠି ସେ ଲୋକମାନଙ୍କର। ତ ମୁଁ ଆସି ଏବେ ପହଞ୍ଚିଗଲି ମନ୍ଦିର ପରିକ୍ରମା ସାଇଡ଼ରେ। ତ ଦେଖିବା, ମନ୍ଦିର ପରିକ୍ରମା କରିବା କେମିତି ଲାଗୁଛି ବି ଦେଖ।
ତ ଦେଖିପାରୁଥିବେ, ମନ୍ଦିରର ପରିକ୍ରମା ବହୁତ ବୋବାଲ ଲାଗୁଛି, ଶାନ୍ତ ଆଉ ସରଳ। ଭାଇ ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍କୁ। ଫ୍ରେଶ ହେଇ ଆସିଲା ପରେ ଆଉ ଗୋଟେ ପୁରୀର ପରିକ୍ରମା ଦେଖେଇବା କେମିତି ଲାଗୁଛି ଆପଣମାନଙ୍କୁ। ଦେଖନ୍ତୁ, ମେଲ୍ ଫେସ୍ ୱାଶ୍ ପାଇଁ ଗାଧେଇ ପାରିବା, ଫ୍ରେଶ ହେଇପାରିବା, ବହୁତ ବଢ଼ିଆ କରିଛନ୍ତି। ମିଟିଂ ଚାଲିଛି ଭାଇମାନଙ୍କର ସବୁ।
ଏଇଟା ହେଉଛି ଭିଆଇପି ମାନଙ୍କର ହେଉଛି ୱାସରୁମ୍। ଏଇଟା ନର୍ମାଲ ଲୋକଙ୍କ ପାଇଁ ୱାସରୁମ୍। ତା ସେପଟେ ଅଛି ମହିଳାମାନଙ୍କ ୱାସରୁମ୍। ତା ସେପଟରେ ମିଟିଂ ଚାଲିଛି। ସେପଟେ ମିଟିଂ ଚାଲିଛି ମହିଳାମାନଙ୍କର। ତାପରେ ଏପଟେ ବଏଜ୍ ମାନଙ୍କର ମିଟିଂ ଚାଲିଛି। ମନ୍ଦିରର ଦୃଶ୍ୟ। ତ ଏଠି ପିଇବା ପାଣି ମିଳେ। ଭାଇ, ପିଇବା ପାଣି ନା? ସିକ୍ୟୁରିଟି ଭାଇମାନଙ୍କର ସବୁ ଟ୍ରେନିଂ ଚାଲିଛି। ଆପଣମାନେ ଦେଖିପାରୁଥିବେ ଉତ୍ତର ଦ୍ୱାର। ଉତ୍ତର ଦ୍ୱାରରେ ଏବେ ଲୋକମାନଙ୍କୁ ଛଡ଼ା ଯାଉଛି, ସେମାନେ ଯାଉଛନ୍ତି, କିନ୍ତୁ ମୋବାଇଲ ହେଉଛି not allowed. Mobile not allowed କ'ଣ ପାଇଁ ମୁଁ ଦେଖାଉଛି ଆପଣଙ୍କୁ। ଏଇଟା ହେଉଛି ଉତ୍ତର ଦ୍ୱାର। ଦେଖିପାରୁଥିବେ, ଶ୍ରୀମନ୍ଦିର ଭିତରକୁ ମୋବାଇଲ ଫୋନ୍ ନେବେ ନାହିଁ। ଶ୍ରୀମନ୍ଦିର ପରିସରରେ ମୋବାଇଲ ଫୋନ୍ ଧରା ହେଲେ ତାହା ଜବତ କରାଯିବ, ଫେରସ୍ତ କରାଯିବ ନାହିଁ। Please don't take mobile phone, mobile not allowed. ତ ଶ୍ରୀମନ୍ଦିରର ପରିକ୍ରମା ଦେଖନ୍ତୁ। ଏନି ଟାଇମ୍ ଏନି ୱେଷ୍ଟ ଲୋକ ସବୁବେଳେ।
ତ ଦେଖିପାରୁଥିବେ ଶ୍ରୀମନ୍ଦିର famous, world Indian famous festival Puri Shri Jagannath Rath Yatra. ତ ଦେଖିପାରୁଥିବେ, ଏଇପଟରୁ ଲାଇନ୍ ଲଗେଇକିରି ଯିବାକୁ ପଡ଼ିବ। ଏଇପଟେ ଲାଇନ୍ ଲଗେଇ ଯିବାକୁ ପଡ଼ିବ। ଧାଡ଼ିରେ ସମସ୍ତେ ଯିବାକୁ ଯାଇ ଆଗକୁ ଯିବେ। ଆଗକୁ ଆଉ ଗୋଟେ ଲାଇନ୍ ଅଛି, ସେଠିରୁ ସେ ଶ୍ରୀମନ୍ଦିର ଗେଟ୍କୁ ଏଣ୍ଟ୍ରି କରିବେ ମନ୍ଦିର ଭିତରକୁ। ମନ୍ଦିର ଭିତରକୁ 22 ପାହାଚ ଏଣ୍ଟ୍ରି କରିସାରିଲା ପରେ ଆପଣ ମନ୍ଦିର ଠାକୁରଙ୍କୁ ଦେଖା କରିପାରିବେ। ଆଉ ଠାକୁରଙ୍କ ଆଗରେ ଯେଉଁ ଅଛି ଯେଉଁ ଗରୁଡ଼ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ ଅଛି 32 ଫୁଟ। 32 ଫୁଟ ଯେତିକି ଅଛି, ଠାକୁର ସେତିକି ଉଞ୍ଚାରେ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ସେତିକି ଉଞ୍ଚାରେ ବସିଛନ୍ତି। ଆପଣ ଲକ୍ଷ୍ୟ କରିବେ, ମନ୍ଦିର ଭିତରକୁ ଏଣ୍ଟ୍ରି କରିସାରିଲା ପରେ ହଜାର ହଜାର ଭକ୍ତ ସବୁ ଯାଉଛନ୍ତି। ଆପଣ ଭାବିବେ ମୋତେ ଠାକୁର ଚାହିଁଛନ୍ତି, କିନ୍ତୁ ଠାକୁର ସମସ୍ତଙ୍କୁ ଚାହିଁଛନ୍ତି। ଯିଏ ଅନେଇବ ତାକୁ ବି ଚାହିଁଛନ୍ତି ନା। ଅଲୌକିକ ମାନେ ଇଣ୍ଟରେଷ୍ଟେଡ୍ କାହାଣୀ କିଛି ଅଛି। ଆପଣମାନେ ଥରେ ଯାଇକିରି ପୁରୀ ବୁଲି ଆସନ୍ତୁ, ଆପଣମାନେ
ଠାକୁରଙ୍କର ଗାଧୁଆ ସ୍ଥାନ ଏଠି, ଠାକୁରଙ୍କର ଗାଧୁଆ ସ୍ଥାନ।
ଠାକୁରଙ୍କର ଅଭଡ଼ା ଦେଖିପାରୁଥିବେ, 56 ପ୍ରକାର ଭୋଗ। ତ ପୁରୀ ଆସିଛୁ ଆମେ, ଖଜା ନେଇକିରି ଯିବା ଘରକୁ, ସମସ୍ତଙ୍କୁ ଦେବା ପ୍ରସାଦ ପାଇବା ପାଇଁ। ଖଜାଟା ବହୁତ ପୁରୀରେ ଫେମସ୍।
ଆପଣମାନେ ଯେଉଁ ଦୋକାନକୁ ବି ଚାହିଁବେ, ଦେଖିବେ ସେ ଦୋକାନରେ ଖଜା ଥୁଆ ହେଇଥିବ। ଯେଉଁ ଭୋଗ ଦୋକାନକୁ ଖୋଜିବି ଚାହିଁ ଦେଖିବେ ବି ଚାହିଁବି। ଦେଖନ୍ତୁ, ଯେକୌଣସି ଦୋକାନ ଜୁମ୍ କରୁଛି, ଆପଣମାନେ ଦେଖନ୍ତୁ। ପୁରୀ, ଜୟ ଜଗନ୍ନାଥ।